ଆଖିରେ ଅନ୍ଧ ପଟଳି ବାନ୍ଧିଛ, ହେଲେ ଆମେ ଜାଣି ଶୁଣି ଗାନ୍ଧାରୀ ଭଳି ଆଖିରେ ଅନ୍ଧ ପଟଳି ବାନ୍ଧି ପାରିବୁ।
ବୋହୂ, ମୁଁ ମାମାଲିକି ଜନ୍ମ ଦେଇଛି ସତ, ହେଲେ ମାଧିଆ ତାର ବାପା, ମା, ଭାଇ ସବୁ କିଛି। ଏମିତି କଥା କହିବାକୁ ତମ ଜୀବନ ଉଠିଲା କେମିତି?
ତମେ ସିନା ଦୁନିଆକୁ ସଂସ୍କାର ସଂସ୍କାର ଦେଖେଇ ଯାଉଛ, ହେଲେ କାଣିଚାଏ ସଂସ୍କାର ତ ପାଖରେ ନାହିଁ ବା।
ବୋଉ, ନାଲି ପାଣି ପେଟରେ ପଡିଗଲେ ସମ୍ପର୍କର ସଂଜ୍ଞା ଯୋଉମାନେ ଭୁଲି ଯାଆନ୍ତି, ସଂସ୍କାରର ମୂଲ୍ୟାୟନ କରିବାର ଯୋଗ୍ୟତା ତାଙ୍କର ଆସିବ କୋଉଠୁ? ତମେ ପରା ଏ ଘରର ବୋହୂ। ମାମାଲି ଭଳି ଗୋଟେ ପାଗେଳି ଝିଅଟାକୁ କେବେ ନିଜର କରିବାକୁ ଚେଷ୍ଟା କରିଛ? କେବେ ତାର ସେବା କରିଛ?
ମୁଁ ତମର ଗୋଟେ ଝିଅ ନୁହଁ ଯେ ଗୋଟେ ପାଗଳିର ସେବା କରିବି।
ତମ ଭଳି ହାଇ ସୋସାଇଟିର ଝିଅମାନେ କେବଳ କୁତ୍ସା ରଟନା କରିପାରନ୍ତି, ଭାଇ ଭଉଣୀର ପବିତ୍ର ସମ୍ପର୍କକୁ କଳଙ୍କିତ କରିବାକୁ ଚେଷ୍ଟା କରନ୍ତି, ପେଡ଼ିରେ ସାଇତା ସାତ ପୁରୁଷର ମାନ ଇଜ୍ଜତକୁ ଗାଁ ଦାଣ୍ଡରେ ନିଲାମ କରନ୍ତି।
ଆଚ୍ଛା, ମୁଁ ମା ଇଜ୍ଜତକୁ ନିଲାମ କରୁଛି ନା ତମ ପାଗେଳି ଝିଅ ତମ ମା ଇଜ୍ଜତକୁ ନିଲାମ କରୁଛି, ଆଗ ସେଇ କଥା ବୁଝ। ପାଗେଳି ଝିଅଟାକୁ ତ ଗୋଟେ ସ୍ଲେଟ୍ ଭଳିଆ ଲମ୍ବା ମୋବାଇଲ ଧରେଇ ଦେଇଛ। ସିଏ କଣ କରିଛି, ତା ପାଖରୁ ମୋବାଇଲ ଆଣି ଦେଖ।
କଣ କରୁଛି ମୋ ଝିଅ?
ବା ବା, ଇଏ ମାମାଲି ଶୋଇପାରୁନି ତ, ମାମାଲି ନାଁରେ ମିଛ କହୁଛି।
ହଁ, ମୁଁ ମିଛ କହୁଛି ନାଇଁ? ତାହେଲେ ସତ କଥାଟା ଦେଖ। ମୁଁ ଗାଧେଇଲା ବେଳେ ମାମାଲି ମୋ ଅଶ୍ଳୀଳ ଫଟୋ ଉଠେଇଛି। ଯଦି ଏପଟ ସେପଟ ହବ, ପୋଷ୍ଟଟା ଭାଇରାଲ ହେଇଗଲା, ତାହେଲେ ମୋ ଅବସ୍ଥା କଣ ହବ? ମୁଁ ବିଷ ଖାଇ ଆତ୍ମହତ୍ୟା କରିବି।
ନାଇଁ ବାପା, ଅପା ମିଛ କଥା କହୁଛନ୍ତି। ମାମାଲି ସକାଳ ପାଖରୁ ମୋ ପାଖରେ ଥିଲେ, ମୋବାଇଲ ଧରି ଖେଳୁଥିଲେ। ସେ ଅପାଙ୍କ ବାଥରୁମକୁ ଗଲେ କେତେବେଳେ?
ହଁ, କଣ ଏଇ କହିଲେ ସତଟା ଯେମିତି ମିଛ ହେଇଯିବ। ଆଉ ଏ ମୋବାଇଲ ଦେ। ଦେଖ, ବୋହୂର ଅଶ୍ଳୀଳ ଫଟୋ ଦେଖିଲେ ତମ ମନ ଶାନ୍ତି ହେଇଯିବ। ସେ ଏମିତି ଅନେକ ଥର କରିଛି, ହେଲେ ମୁଁ ଜାଣିପାରୁନଥିଲି। ଆଜି ପ୍ରମାଣ ପାଇଛି ମାନେ ସେ ଆଜି ଏ ଘରୁ ଯିବ।
ଏ ବଡ ମାମାଲି ଭୁଲ କରିଛି। ତୁ ବା ବଡ଼ ବୋଉ, ବଡ଼ ବୋଉ ମା ସମାନ। ତୋ ଝିଅଟା ଯଦି ଭୁଲ କରିଥାନ୍ତା, ତୁ କଣ ତାକୁ ଏମିତି କହିଥାନ୍ତୁ? ତୁ ତାକୁ କ୍ଷମା କରିଦେ।
କ୍ଷମା ଗୋଟେ ପାଗଳିଟାକୁ? ମୋ ସିମୋନା ଛଳନା କଣ ଜାଣେ ନା, ମିଛ କହିପାରେ ନା, ଆଉ ଅଙ୍କା ବଙ୍କା କଥା ମତେ ଜମା ଭଲ ଲାଗେ। ବାବା, ମୁଁ ଆପଣଙ୍କୁ ସିଧା କଥା କହୁଛି, ମାମାଲି ଯଦି ଏ ଘରୁ ନଯାଏ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି ଆଉ ତମ ପୁଅକୁ ମୁଁ ଡିଭୋର୍ସ ଦେବି।
ଏ ବଡ ମାମାଲି ଭୁଲ କରିଛି, ମୁଁ ତତେ କଥା ଦଉଛି, ମାମାଲି ଆଉ ଆଜିଠୁ ମୋବାଇଲ ଧରିବନି।
ଠିକ ଅଛି, ଧରିବ। ହେଲେ ମୋବାଇଲ ଧରି ଯୋଉ କାଣ୍ଡ କରିଛି ତା କ୍ଷତି ଭରଣା କରିବ କିଏ?
ପିଲାଟା ଏକୁଟିଆ ବସି ବସି ବେଶୀ ପାଗଳି ହେଇଯିବ ବୋଲି ମୋବାଇଲଟା ଧରେଇ ଦେଇଥିଲି, ହେଲେ ସେ ମୋବାଇଲଟା ଯେ ତା ପାଇଁ କାଳ ହେଇଯିବ ଏକଥା ମୋ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ବାପା, ନିଷ୍ପତ୍ତିଟା ଆପଣ ଜଣେଇ ଦିଅନ୍ତୁ, ତା ନହେଲେ ମୋବାଇଲ ଧରି ମୁଁ ସିଧା ପୋଲିସ ଷ୍ଟେସନ ଯିବି ଆଉ ଆପଣ ଏସବୁ ଜାଣି ଶୁଣି କରିଛନ୍ତି ବୋଲି ମୁଁ ମିଛ ଅଭିଯୋଗ କରିକି ଆସିବି।
ଏ ବଡ, ତୁ ସେ ଭୁଲ କରନା। ତୁ ସେମିତି କଲେ ମୋ ବାହାର ଇଜ୍ଜତ ମତେ ସବୁ ପଦାରେ ପଡ଼ିଯିବ। ତୁ ଜାଣିନୁ, ମୋ ବା ଏ 19 ଖଣ୍ଡ ଗାଁର ମାଲିକ, ଚାଟଶାଳୀର ଅବଦାନ, ବିଚାରକ। ଆମ ଘର କଥା ଯଦି ଥାନାକୁ ଯାଏ, ତାହେଲେ ମୋ ବାହାର ଇଜ୍ଜତ ମତ ସବୁ ପଦାରେ ପଡ଼ିଯିବ। ଏ ବଡ, ମୁଁ ଭୁଲ କରିଛି, ତୋ ଉପରକୁ ହାତ ଉଠେଇ ଭୁଲ କରିଛି, ମାମାଲି ଭୁଲ କରିଛି। ତୋର ଯେତେ ଇଚ୍ଛା ହଉଛି ମତେ ମାରିଲ ବଡ଼ ବୋଉ, ମାର, ମୁଁ ଜମା ପ୍ରତିବାଦ କରିବିନି। ତୋ ହାତକୁ ଯଦି କାଟିବ, ମୋ ହଳୁଆ ପାଞ୍ଚରେ ମତେ ଗୋରୁ ଗାଈ ଭଳିଆ ପିଟ, ଜମା ପ୍ରତିବାଦ କରିବିନି। ତୁ ଜାଣିଛୁ ନା ବଡ଼ ବୋଉ, ମୋର ସାମାନ୍ୟ ଟିକେ ଟିକେ ଭୁଲ ହେଇଗଲେ ମୋର ଦିଟା ଯାକ ସାନ ଭାଇ ମତେ ଗୋରୁ ଗାଈ ଭଳିଆ ପିଟନ୍ତି। ମତେ ଜମା କାଟେନି ଲୋ, ମତେ ଜମା କାଟେନି। କାହିଁକି ନା ଖରାରେ କାମ କରି କରି ମୋ ପିଠିଟା ପରା ବଧିରା ହେଇଯାଇଛି। ମାର ମାର ବଡ଼ ବୋଉ, ମନ ଇଚ୍ଛା ମତେ ମାର, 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 ଆସୁନୁ, ମାର।
ମାଧିଆ, ପଥରରେ ମୁଣ୍ଡ ପିଟିଲେ କିଛି ଲାଭ ହବନି ରେ। ତୋ ଭଳି ପୁଅକୁ ଜନ୍ମ ନ ଦେଇବି ତତେ ପାଇ ମୁଁ ଧନ୍ୟ ହେଇଯାଇଛି ଲୋ।
ବହୁତ କର ସେ ବସ୍। ଆଗ କୁହ, ଡିସିସନଟା କଣ ହେଲା?
ଓ, ମୁଁ ତମ ଶ୍ୱଶୁର, ବାପା ସମାନ। ଝିଅର ଭୁଲ ପାଇଁ ମୁଁ ତମ ପାଖରେ ହାତ ଯୋଡୁଛି, କହିବ ଯଦି ଗୋଡ ତଳେ ପଡିବି।
ଏ ବା, ସେମିତି କରନା।
ଏମାନଙ୍କୁ ଏମିତି କହିଲେ ହବନି, ମତେ ଯେମିତି ହେଲେ ପୋଲିସ ଷ୍ଟେସନ ଯିବାକୁ ପଡିବ।
ଏ ବଡ଼, ଏ ତୁ ସେମିତି କର। ଏ ବା, ମୁଁ ମାମାଲିକା ଘରୁ ଛାଡ଼ିବିନି। ମାମାଲିକା ଘରୁ ଛାଡ଼ିଗଲେ ସେ ରହିବ କୋଉଠି, ଖାଇବ କଣ?
ପହଞ୍ଚେଇ ପାରନ୍ତି।
ନାଇଁ, ମୁଁ ମାମାଲି ଛାଡ଼ିବି, ମୁଁ ମାମାଲିକା ଘରୁ ଛାଡ଼ିବିନି।
ତୁ ଗୋଟେ ପର ମଣିଷ। ମାମାଲି କଥା ବୁଝିବାକୁ ତା ବାପା, ଭାଇ, ଭାଉଜ ସମସ୍ତେ ଅଛନ୍ତି। ସେମାନେ ଯେତେବେଳେ ଏ ଘରେ ତାକୁ ରଖିବାକୁ ଚାହୁଁନାହାନ୍ତି, ତୁ ରଖିବାକୁ କିଏ?
ମୁଁ ତା ମା। ଏଡ଼ିକି ଟିକେ ନାକୁରୁ ହେଇଥିଲା, ମୁଁ ତାକୁ ଖାଇବା ପିଇବାକୁ ଦେଇ ବଡ଼ କରିଛି, ମୁଁ ତାକୁ ବାଟ ଚଲେଇ ଶିଖେଇଛି।
ମୁଁ ତା ବାପା, ଜନ୍ମ ଦେଇଛି, କୁଟା କାଠି ଘରେ ଆଶ୍ରୟ ଦେଇଛି।
ତାମାନେ ତୁ କହୁଛୁ?
ହଁ, କାହିଁକି ନା ଏ ଘରର ଇଜ୍ଜତ ପାଇଁ ମୁଁ ଏଇ ସିଦ୍ଧାନ୍ତରେ ପହଞ୍ଚିଲି ଯେ ମାମାଲି ଏ ଘର ଛାଡି ବିକଳାଙ୍ଗ ବାଳାଶ୍ରମକୁ ଯିବ।
ପକାଏ ପଥର ବହଇ ପାଣି, ଗର୍ଜନ କରଇ ସିଂହକୁ ଜିଣି, ଦିଶଇ କାଳିଆ ନାହିଁ ଜୀବନ, ଶୂନ୍ୟରେ କରଇ ସଦା ଗମନ। କହିଲୁ ରେ ବାଣ୍ଡିଆ।
ଅଧା କଥା କହୁଛୁ, ତୁ କିଏ ବେ? ତୋ କଥାରେ ମୁଁ ଜବାବ ଦେବି? ଅଧା କଥା କହୁଛି।
ଆପଣ ଠିକ ସମୟରେ ଆସି ପହଞ୍ଚିଯାଇଛନ୍ତି। ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ସେ ପାଗଳିକି ନେଇ ଆସୁଛି।
ସାରେ, ଆପଣ ଯାହା କୁହନ୍ତୁ, ଆପଣଙ୍କ ବଡ଼ ବୋଉର ବୁଦ୍ଧିଟାକୁ ମାନିବାକୁ ପଡ଼ିବ। ଏ କଥାରେ ଅଛି ପରା, ଅକର୍ମା ବଳଦକୁ କଣ କିଏ ଖୋଇ ପେଇକି ପୋଷେ।
ଏ ବାସୁଆଜି, ଆମ ଘରେ ଆସି ଅଧା କଥା କହୁଛୁ। ବେ ଶୁଣ, ତୋ ବାପା ମା ବୁଢା ବୁଢୀ ହେଲା ପରେ ତୁ ତ ତାକୁ ମାରିଦବୁ।
ବେ ମାଧିଆ ଯାହା କହୁଛି ସତ କହୁଛି। ପାଗଳିଟା ଏ ଘର ସମସ୍ତଙ୍କୁ ଅଶାନ୍ତି କରୁଥିଲା, ସେ ଯାଇକି ସେଠି ଶାନ୍ତିରେ ରହିବ, ଏ ଘରେ ସମସ୍ତେ ଶାନ୍ତିରେ ରହିବ।
ନାଇଁ ରେ ବାସୁଆ, ଏ ଘରକୁ ଶାନ୍ତି ଆଉ ଆସିବନି। ଏ ଘରୁ ଶାନ୍ତି ହଜି ଯାଇଛି।
ଆଉ ବାପା କହିଛନ୍ତି ମାନେ ଅଛି, ଏ ବିକଳାଙ୍ଗ ବାଳାଶ୍ରମକୁ ଯିବ।
ତୋର କିଛି ଧାରଣା ନାହିଁ ଆଉ। ଏ ଆଶ୍ରମର ଝିଅମାନେ ସେଠି ଖାଇ ପିଇକି ମାମୁଁ ଘର ଭଳିଆ ଚଳୁଛନ୍ତି, ଗୀତ ବୋଲୁଛନ୍ତି, ଗଲା ରତ କାଟକ ହୋରି ମାମୁଁ ଘର ଚଉରି, ମାମୁଁ ମତେ ମାଇଲେ ମାଇ ମତେ।
ଏ ଘରେ ଛାଡ଼ି ମୁଁ କୁଆଡ଼େ ଯିବିନି।
ବର୍ଣ୍ଣବୋଧ ବହିରେ ଏମିତି କାହିଁକି ଲେଖା ହେଇଥିଲା, ଛେଳି ଛୁଆଟିକୁ ଦେଖ, ମେଷ ଛୁଆଟିକୁ ରଖ, ଚକରେ ଲଗାଅ ଅଖ, ପାଚିଲା ବେଲକୁ ଚାଖ। ଛେଳି ଛୁଆଟା ମୋ ଘର ଅଗଣାରେ ଭାଲୁ ହେଇ ମତେ ରାମ୍ପୁଡ଼ି ରାମ୍ପୁଡ଼ି କ୍ଷତାକ୍ତ କରିଦଉଛି, ଆଉ ମେଷ ଛୁଆଟାକୁ ଦେଖିବା ଆଗରୁ ମୋ ଆଖିର ପଲକ ପଡିଯାଉଛି। ମୋ ଘର ଚକର ଅଖ ହୁଗୁଳି ଯାଇଛି, ଆଉ ପାଚିଲା ବେଲଟା ଖାଇବା ଆଗରୁ ସମୟର ଢେଲା ମାଡ଼ରେ ତଳେ ପଡି ଚୁରମାର ହେଇଯାଇଛି।
ମୋ ବର୍ଣ୍ଣବୋଧ ହଜି ଯାଇଛି। ମୋ ବର୍ଣ୍ଣବୋଧ ହଜି ଯାଇଛି।
ବାପା, ବାପା, ମତେ ବଞ୍ଚେଇ ଦିଅନ୍ତୁ ବାପା, ମୋ ପଛରେ ପୋଲିସ ପଡ଼ିଯାଇଛି।
ପୋଲିସ? କାହିଁ, ତୁ ଚୋରି କରିଛୁ ନା ମଣିଷ ମାରିଛୁ?
ନାଇଁ ବାପା, ମୁଁ ଚୋରି କରି ମଣିଷ ମାରିନି, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବାପା। କେବଳ ବେକାରୀ ଜୀବନ ମୁକ୍ତି ପାଇଁ ସେ ବାସୁ ହାତୀ ମତେ ଗୋଟେ ଆଡ୍ରେସ ଦେଲା, କହିଲା କୋଉ ଲୋକକୁ ଦେଇଦେବା ପାଇଁ। କିନ୍ତୁ ବାପା, ମୁଁ ଜାଣିନଥିଲି ସେଥିରେ ଜାଲ ନୋଟ ଥିଲା ବୋଲି। ପୋଲିସ ମତେ ଆରେଷ୍ଟ କଲା, ମୁଁ କୌଣସି ପ୍ରକାର ପୋଲିସ କଷ୍ଟଡି ଭାଙ୍ଗି ପଳେଇ ଆସିଛି। ମତେ କୋଉ ଲୁଚେଇ ଦିଅନ୍ତୁ ବାପା।
ଏ ଚୁପ୍! ଲୋଭ ତୋତେ ଏତେ ଗ୍ରାସ କଲା ଯେ ତୁ ଭଲ ମନ୍ଦ ବିଚାର କରିବାର ଶକ୍ତି ହରେଇ ବସିଲୁ।
ବାପା, ମୋର ଭୁଲ ହେଇଯାଇଛି ବାପା।
ଏ ଭାଙ୍ଗି ଯାଇଥିଲେ ଗଢେଇ ଦେଇଥାନ୍ତି, ହଜି ଯାଇଥିଲେ ଖୋଜି ଆଣି ଦେଇଥାନ୍ତି। ତୁ ଦେଶ ମାତୃକା ସହିତ ଗଦ୍ଦାରି କରିଛୁ, ତୁ ଗୋଟେ ଦେଶଦ୍ରୋହୀ।
ନାଇଁ ବାପା, ମୋର ଭୁଲ ହେଇଯାଇଛି, ଯାହା ତ ହେଇଯାଇଛି।
ଇଏ କାହାର ବାପା? ଗୋଟେ ଦେଶଦ୍ରୋହୀ କେବେ ମୋ ପୁଅ ହେଇପାରିବନି। ତୁ ପିଲାଟି ଦିନରୁ ଦେଖି ଆସୁଛୁ ଏଇ ଅଗଣାରେ ନିଶା ପଶେ, ଆଉ ମୁଁ ତାର ବି ଦଣ୍ଡ ବିଧାନ କରେ। ବିଚାର କହୁଛି, ତୁ ସେଇ ଅନ୍ଧାରୀ ଜେଲର ସେଲ ଭିତରେ ରହିବୁ। ମୋ ଆଦର୍ଶକୁ ମୁଁ କେବେ ମାଟିରେ ମିଶେଇ ଦେଇପାରିବିନି।
ଆଦର୍ଶ କୋଉଠି ଥିଲା ଆପଣଙ୍କ ସେ ଆଦର୍ଶ? ଯେତେବେଳେ ମା ଟିକେ ମେଡିସିନ ପାଇଁ ମେଡିକାଲ ବାରଣ୍ଡାରେ ଛଟପଟ ହେଇ ମରିଗଲା, ସେତେବେଳେ କୋଉଠି ଥିଲା ଆପଣଙ୍କ ସେ ଆଦର୍ଶ? ଅବଧାନେ ପାଠ ପଢଉଥିଲେ, ଏମଏଲଏ ଚାଟଶାଳୀଟା ବନ୍ଦ କରିଦେଲେ।
ଗୋଟେ ନୀତିହୀନ ମଣିଷ କେବେ ନୀତି ଆଦର୍ଶର ମୂଲ୍ୟ ବୁଝିପାରିବନି।
ସେ ନୀତି ଆଦର୍ଶର ମୂଲ୍ୟ ମୁଁ ଅନେକ ପାଇସାରିଛି ବାପା, ଯୋଉଥିପାଇଁ ପାଠ ପଢି ମୁଁ ଆଜି ବେକାର। ସାନ ଭାଇ ଦେବ ଘର ଛାଡ଼ି କୁଆଡ଼େ ଚାଲିଯାଇଛି। ମୋ ଟଙ୍କା ରୋଜଗାର ନାହିଁ ବୋଲି ଶିବନା କେତେବେଳେ ଡିଭୋର୍ସ କରିବ ତାର ବି ଠିକ୍ ଠିକଣା ନାହିଁ। ଏସବୁ ହଉଛି କେବଳ ଆପଣଙ୍କ ମିଛ ନୀତି ଆଦର୍ଶ। ବାବା, ନାଇଁ ନାଇଁ ନାଇଁ, ମତେ ନିଜେ ଲୁଚିବାକୁ ପଡ଼ିବ, ନିଜେ ବଞ୍ଚି। ବାବା, ମତେ ବଞ୍ଚେଇ ଦିଅନ୍ତୁ ବାବା, ମୋ କ୍ୟାରିୟର ବର୍ବାଦ ହେଇଯିବ ବାବା।
ମୁଁ ତତେ ଛାଡ଼ିବିନି, ମୁଁ ତତେ ପୋଲିସରେ ଧରେଇଦେବି। ମୁଁ ତତେ ପୋଲିସରେ ଧରେଇଦେବି, ମୁଁ ତତେ ଛାଡ଼ିବିନି।
ବାବା, ଭୁଲ ହେଇଯାଇଛି ବାପା, ଭୁଲ ହେଇଯାଇଛି, ଦେଖନ୍ତୁ ମୋ କଥା।
May I come in?
ହଁ, ଆସନ୍ତୁ ଆସନ୍ତୁ, ନେଇଯାଆନ୍ତୁ, ଏଇଠି ଅଛି, ଏଇଠି ଅଛି, ନେଇଯାଆନ୍ତୁ।
ଗୁରୁଜୀ, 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 ମୁଁ ଅରୁ ଆପଣଙ୍କ ଚାଟଶାଳୀରେ ପାଠ ପଢୁଥିଲି। ଚିରାଫଟା ପିନ୍ଧି ଗୋରୁ ଚରଉଥିବା ଅରୁଆଟା ଉପରେ ଆପଣ ଆଶୀର୍ବାଦ ରେଣୁମୁଲି ଦେଲେ ଆଉ ମୁଁ ଅରୁଆରୁ ଅରୁପ ହେଇଗଲି। ବହି ଖାତା ଦେଇ ପାଠ ପଢେଇଲେ। ଆଜି ଆପଣଙ୍କ ଆଗରେ ସେଇ ଗୋରୁ ଚରଉଥିବା ଅରୁଆଟା ପୋଲିସ ଅଫିସର ଠିଆ ହେଇଛି ଗୁରୁଜୀ।
ଅରୁ, ତମେ ପୋଲିସ ଅଫିସର? ମୋ ଆଖିକୁ ମୁଁ ବିଶ୍ୱାସ କରିପାରୁନି।
ହଁ ଗୁରୁଜୀ, ଏ ଗୋବିନ୍ଦପୁର ଥାନାରେ ଇନ୍ସପେକ୍ଟର ହେଇ ଜଏନ୍ କରିଛି। ଆମ ପୋଲିସ ଚାକିରିର ପ୍ରଥମ କେସ୍ରେ ଗୋଟେ ଜାଲ ନୋଟ କାରବାର କରୁଥିବା ଅପରାଧୀକି ଧରିଛି। ଆଉ ମୁଁ ଠିକ ଲକ୍ଷ୍ୟ ରଖିଛି ସେ ଏଇ ଘର ଭିତରକୁ ପଶି ଆସିଛି। ଗୁରୁଜୀ, ଆପଣ ହଁ କହିଲେ ସେ ରାସ୍କଲକୁ ଆରେଷ୍ଟ କରି ଜେଲର ସେଲ୍ ଭିତରେ ଲକଅପ୍ କରିଦେବି। ଆଉ ନା କହିଲେ ମୋ ଆଖିକୁ ଅବିଶ୍ୱାସ କରି ଏଠୁ ଚାଲିଯିବି।
ନାଇଁ ନାଇଁ ନାଇଁ, ସେ ଘର ଭିତରେ ଅଛି, ତାକୁ ନେଇଯାଅ, ନେଇଯାଅ ତାକୁ।
କାହାକୁ ନେଇଯିବ ପୋଲିସ? ମତେ କାହିଁକି? ଆଉ ମୁଁ କଣ କଲି?
ନାଇଁ ନାଇଁ, ତମେ ନୁହଁ, ଗୋଟେ କ୍ରିମିନାଲ ଘର ଭିତରକୁ ପଶି ଆସିଛି।
କ୍ରିମିନାଲ? କାହିଁ କ୍ରିମିନାଲ ପଶି ତମକୁ କିଏ କହିଲା?
ମୁଁ କହିଛି।
ତୁ କାହିଁ ଏମିତି ହଉଛୁ? କାହିଁକି ହଉଛୁ? ମୋ ବା ଘର ଭିତରେ ଥିଲି, କଥା କଣ ହେଇଛି କହିଲେ ପୋଲିସ ହଉ। ମୋ ବା ବୁଢା ହେଲାଣି ତ ତା ମୁଣ୍ଡ କିଛି କାମ ଦଉନି। ସେ ଜାଣିଛ ନା, ଆଜିକାଲି କାହାକୁ ଚିହ୍ନି ପାରୁନି। ଏ ଦେଖୁନ, ମୁଁ ବା ଠିଆ ହେଇଛି, ଦେଖୁଥିଲି ତମେ ତା ପାଖରେ ପାଠ ପଢୁଥିଲ ନା, ସେ ତମକୁ ଚିହ୍ନି ପାରୁନି।
ମାଧିଆରେ, ମୋ ଆଦର୍ଶକୁ ଏମିତି ମାଟିରେ ମିଶେଇ ଦେ ନା। ମୋ ପ୍ରିୟ ଶିଷ୍ୟ ଅରୁପ ପାଖରେ ମତେ ଛୋଟ କରିଦେ ନା।
ନାଇଁ ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ତା ଛଡ଼ା କଲ୍ପ୍ରିଟ ଆଜି ନହେଲେ ବି କାଲି ଧରା ପଡ଼ିବ। ଏମିତିରେ ବି ଆପଣ ନିଜକୁ କାହିଁକି ଦୋଷୀ ବୋଲି
ନାଇଁ ନାଇଁ ନାଇଁ, ଏବେ ସେଇଟାକୁ ନେଇଯାଅ, ଏବେ ସେଇଟାକୁ ନେଇଯାଅ।
What? ସେ ନନସେନ୍ସ ଏଇ ଘର ଭିତରେ ଅଛି? You bloody idiot!
ଭାଇକି ପୋଲିସ ବାନ୍ଧିଦେଲେ ଏ କଥା ତୁ ସହିପାରିବୁ ତ?
ବାଦିଆରେ, ମଣିଷ ଜୀବନରେ ସୁନ୍ଦର ଛବିଟିଏ ଆଙ୍କିବା ଏତେ ସହଜ ନୁହଁ। ମୁଁ ମାନୁଛି ତୁମ ପରିବାରର ଇଜ୍ଜତ ପାଇଁ ମତେ ମିଛ କହିବାକୁ ବାଧ୍ୟ କରୁଥିଲୁ, ହେଲେ ମୁଁ ପାରିଲିନି ରେ, ମୁଁ ପାରିଲିନି।
ଚାଲ ଭାଇ, ଲୁଚିଗଲେ ଭାବିଛୁ ଏ ଅରୁପ ଛାଡ଼ିଦେବ? ଆବେ ଚାଲ। ବାପା, ବାପା, କାହାକୁ ତୁ ବାପା ବୋଲି କହୁଛୁ? ଜଗନ୍ନାଥ ଗୁରୁଜୀ ଭଳି ଜଣେ ନୀତି ଆଉ ଆଦର୍ଶର ମଣିଷ ତୋ ଭଳି ଗୋଟେ ଅପରାଧର କେବେ ବାପା ହେଇନଥିବେ।
ହଁ ପୋଲିସ ବାବୁ, ସେ ମୋ ଭାଇ।
ତାମାନେ ତମେ ଗୁରୁଜୀଙ୍କ ପୁଅ ହେଇ ତାଙ୍କ ନୀତି ଆଦର୍ଶର ମଣ ମଣ ସୁନା ଭିତରେ ଆରେ କେମିତି ଖାଦ ହେଇଗଲ?
ସୂର୍ଯ୍ୟକୁ ରାହୁ ଗ୍ରାସ କଲା ଭଳି ମୋ ଜୀବନ ଆକାଶ ଆଜି ମିଛ ମତେ ଗ୍ରାସ କରିଛି ସାର୍। ମୁଁ ଆଜି କଣ୍ଠ ଯେତେ ଚିତ୍କାର କରି କହିଲେ ବି ଏମାନେ ମୋ କଥା କେହି ବିଶ୍ୱାସ କରିବେନି। ତାପରେ କେହି କେବେ ଜନ୍ମରୁ ଅପରାଧୀ ଜନ୍ମ ହୋଇନଥାଏ। ପରିସ୍ଥିତି ମୋତେ ପ୍ରଥମ ଥର ପାଇଁ ତଳ ପାହାଚ ଖସିଯିବାକୁ ବାଧ୍ୟ କରିଛି। I traffic arrest କରନ୍ତୁ ସାର୍, ଆରେଷ୍ଟ କରି ଆପଣ ସେ ଜେଲ ଅନ୍ଧାର ସେଲ୍ ଭିତରକୁ ନେଇଯାଆନ୍ତୁ, ନେଇଯାଆନ୍ତୁ ସାର୍, ପ୍ଲିଜ୍ ସାର୍, ପ୍ଲିଜ୍।
ଗୁରୁଜୀ, ଆପଣଙ୍କ ଆଶୀର୍ବାଦ ମୁଁ ଏ ପୋଲିସ ପୋଷାକ ପିନ୍ଧିଛି। ମୋ ପୋଲିସ ଚାକିରିର ପ୍ରଥମ କେସ୍ରେ ମୁଁ ଆଜି ଆପଣଙ୍କ ପୁଅକୁ ଆରେଷ୍ଟ କରୁଛି। ସେଦିନ ଏକଲବ୍ୟ ଗୁରୁ ଦକ୍ଷିଣା ଦେବାକୁ ଯାଇ ନିଜର ବୁଢ଼ା ଆଙ୍ଗୁଠି କାଟି ଦେଇଥିଲେ। ଠିକ୍ ସେମିତି ମୁଁ ମୋ ଗୁରୁ ଦକ୍ଷିଣା ଦେବାକୁ ଯାଇ ଆପଣଙ୍କୁ କଥା ଦେଉଛି, ପ୍ରକୃତ ଅପରାଧୀକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ଆସୁଛି ଗୁରୁଜୀ।
ଏ ବା, ତୁ ଆଉ ମନ ଦୁଃଖ କାହିଁ କରୁଛୁ? ଭାଇ ତାର ଭୁଲ କାମ କଲା, ତାର ଦଣ୍ଡ ପାଇଲା।
ସିଏ ସିନା ଦଣ୍ଡ ପାଇଲା, ହେଲେ କୋଉ ଦେବତା ଅଭିଶାପରେ ଦୋଷ ନ କରିବି ମୁଁ ଆଜି ଦଣ୍ଡ ପାଉଛି? କୋଉ ଦେବତା?